ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
କୃଷ୍ଣଙ୍କର ଏବେ ଗାଧୁଆ ଚାଲିଛି। ଏଇଟା ହେଲା ତାଙ୍କର ଛୋଟ ମଥୁରା, ତା ଭିତରେ ସେ ଗାଧଉଛନ୍ତି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି କୃଷ୍ଣ। ଓହୋ, ପେଟ ଗରମ ହେଇଯାଇଛି କୃଷ୍ଣଙ୍କର।
ଏଠି ଅଛି ଦେ, ହାଇ କରିଦିଅ, ହାଇ।
ହାଇ। ତାକୁ ଭଲ ଲାଗେ। ନମ ନମ ନମ। ଦେଖ, ମୋ ପୁଅ ନମସ୍କାର କରୁଛି। ନମସ୍କାର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ତ କାଲି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ତ ସମସ୍ତଙ୍କୁ ମାମୁନ୍ ଓଡ଼ିଆ ବ୍ଲଗ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଜାଣିଥିବେ ତ ସ୍ପେଶାଲ ଭିଡ଼ିଓ। ତ ମୋର ତ ଗୋଟେ ଟିକି କୃଷ୍ଣ ଅଛି, ହେଲା କୃଷ୍ଣ। ତ ଏବେ ସିଏ ଜନ୍ମାଷ୍ଟମୀ ପାଇଁ ତାର ଫଟୋ ସୁଟ୍ ଚାଲିଛି। ତ ହଁ, ତା ଜେଜେମା ତାକୁ କୃଷ୍ଣା ବୋଲି ଡାକନ୍ତି। ତ ଦେଖନ୍ତୁ, କୃଷ୍ଣା ଏବେ କେତେ ସୁନ୍ଦର ସେ ପୋଜ୍ ଦେଇଛନ୍ତି। ଏବେ ତାଙ୍କର ଡ୍ରେସ୍ ପିନ୍ଧା ହେଉଛି। ଡ୍ରେସ୍ଟା ତ ବହୁତ ବଡ଼, ବହୁତ ବଡ଼, ମାନେ 10 ବର୍ଷର ପିଲା ପିନ୍ଧିବ। ତ ମୋର 5 ମାସର ପୁଅ ପିନ୍ଧୁଛି। ସେଇଟାକୁ ଦେଖନ୍ତୁ, ତାକୁ କେତେ ଆଡ଼ଜଷ୍ଟ କରୁଛନ୍ତି। ଇଏ ହେଲା ଗୁଡୁ। ଗୁଡୁ, ଟିକେ ଦେଖେଇ ଦେ, ହାଇ କରିଦେ ଗୁଡୁ। ଗୁଡୁ ଇଏ ହେଲା ମୋ ପୁତୁରା। ତ ଇଏ ଆସିଛି ମୋ ପୁଅକୁ ଆଜି ସଜେଇବା ପାଇଁ, କୃଷ୍ଣ କରଉଛି ତାକୁ। ଦେଖନ୍ତୁ, ଏତେ ବଡ଼ ଡ୍ରେସ୍, ମାନେ 10 ବର୍ଷର ପିଲା ଯେଉଁଟା ପିନ୍ଧିବେ, ସେଟାକୁ ସେ 5 ମାସ ପିଲାକୁ ସେ କେମିତି ଆଡ଼ଜଷ୍ଟ କରି ପିନ୍ଧଉଛି, ଚାଲନ୍ତୁ ଦେଖିବା। ତାପରେ ଆଉ ସବୁ ଜିନିଷ ସବୁ ସେ ପିନ୍ଧିବ, ତାର ସବୁ ହାର ଫାର କ'ଣ ସବୁ କୋଉଠି କ'ଣ ଖଞ୍ଜା ଖଞ୍ଜି ହବ, ତ ସିଏ ଏବେ ତାକୁ କରୁଛି। ଚାଲନ୍ତୁ, କେମିତି ଡ୍ରେସ୍ ପିନ୍ଧୁଛି ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁଅ ବି ବହୁତ ଏନ୍ଜୟ କରୁଛି। ଏବେ ଏଇଟା ପିନ୍ଧା ଚାଲିଛି। ଏଇଟା କେତେ ବଡ଼, ଏଇଟା ଫାଷ୍ଟ ଦେଖେଇଥିଲେ ହେଇଥାନ୍ତା।
ଏମିତି ମୁଣ୍ଡରେ ପିନ୍ଧାବ।
ରହ ତ, ହଲନି। ଦେଖେଇଦେ ଭାଇକି, ଗୁଡୁ ଭାଇକି ଦେଖେଇଦେ। ହଇରାଣ କରନି ଗୁଡୁ ଭାଇକି।
କଣ କଣ ବାବୁ, କଣ?
ଇଏ ହେଉଛି ମୋର ଲିଟିଲ କୃଷ୍ଣା।
ବାଲ କୃଷ୍ଣା।
ବାଲ କୃଷ୍ଣା। କୃଷ୍ଣା, ଏ କୃଷ୍ଣା, କୃଷ୍ଣା। ହଁ।
କମେଡି।
ତ ଦେଖନ୍ତୁ, ଗୁଡୁ ଟିକେ ଇଆଡ଼ା ନା ଗୁଡୁ।
ଚିତ୍ରାଳୟ ବାଲା ଆଇଛନ୍ତି।
ଇଏ ନା ନା, ଏମିତି କହନି। ଇଏ ବହୁତ ବଢ଼ିଆ ଜାଣିଛି ତ ମେକଅପ୍ ତାର ସବୁ ଜିନିଷ। ଦେଖିଦିଅନ୍ତୁ, ସେ କେତେ ବଢ଼ିଆ ସୁନ୍ଦର ସେ ପିନ୍ଧଉଛି। ନା ନା, ଭାଇକି ଦେଖେଇଦେ, ଡିଷ୍ଟର୍ବ କରନି।
ଭାଇ ବାଟି।
ନା, ଡିଷ୍ଟର୍ବ କରନି।
କେତେ ବଡ଼, 5 ବର୍ଷର ଲୋକ ପିନ୍ଧିଲେ।
5-10 ବର୍ଷର ଛୁଆ ନେଇକି ଆଇଛି ମୋ ପୁଅ। 10 ବର୍ଷ ହେଲେ, 10 ମାସ ବି ହେଇନି।
ହାତ।
କେତେ ଆଡଜଷ୍ଟ। ହଁ, ନା ନା, ଆଉ ଛୋଟ ନା ଏଇଟା।
ଏଇଟା ଲାଷ୍ଟ।
ଏତିକି।
ହଁ, ଆର ବର୍ଷ ଠିକ ବଢ଼ିଆ ହବ।
ଖାଇଗଲା ମତେ ଇଆଡ଼େ। ଏଇଟା କଣ? ଏଇ ଯୋଉ ଛୋଟଟା ଓ।
ଶୁଅ ଶୁଅ।
ମମି, ଆରେ ବାପରେ, ଓ।
ମୋ ପୁଅକୁ ଆସ୍ତେ।
ମୋ ହାତ କଣ ହେଇଗଲା?
ହଁ, ହାତ କଣ ହେଇଯାଉଥିବ।
ଭାଇ, ବଡ଼ ପିଲାଟା ଟେକିଦେଲା ତ।
ହଁ, ଇଚ୍ଛା।
ନିଜକୁ ତ ଆସୁନି।
ଦେ।
ଏ ଲଗେଇଦିଅ, ଜଲ୍ଦି ଲଗେଇଦିଅ।
ପାଉଡର ଲଗେଇ ପୁଅ କଣ ଗୋରା କରିଦେଇନି।
ତୋ ପୁଅ ତ ଗୋରା ଆଉ ଗୋଲା ଗୋଲ ହବ କଣ ବ ତୋ ପୁଅ।
କଣ?
ୟୁವಿ ଦେ, କଳା କଳା ଗୋଟେ ଗାଲରେ ଲଗେଇଦବ।
ହଁ।
ନଜର ଲାଗିବ। ହେଲା ଓ ଗୋଡ଼ ଦଉନ ଧରୁଛି ମୁଁ।
ସେ ଗୋଡ଼ଟା କେତେ ଆଡଜଷ୍ଟ କରିବ କହିଲୁ?
ଏଇପଟା ଠିକ ହେଇଗଲା, ଏଇପଟା ଟିକେ।
ସେଇ ଫାଳେ କାମ ନା।
ବୁଲେଇଗଲେ କରିଦେବ।
ଭିଡ଼ିଓ ବନଉଛି ବି ଆସିଛନ୍ତି ହେଲା। କେମିତି ପୁଡୁ ପୁଡୁ କରୁଛି ଦେଖିଲୁ ଫାଷ୍ଟ।
ଧଳା।
ହେ ଦେଇ, କପଡ଼ା ଗୋଟେ ଦେ, ତା ମୁହଁ ସାରା କରିସାରିଲାଣି। ଆରେ ହେ, ସେ କାଇଁ ଆଉ ବାନ୍ଧିବ ହାତରେ କଣ?
ଦି ହାତ
ଏତିକି। ନା ନା ନା, ବାନ୍ଧ ନା, ବାନ୍ଧ ନା।
ଆରେ ଭଲ ରହୁନୁ, କାଇଁ ପାଟି କାଇଁ ଭଲ ଲାଗିବନି?
ଭଲ ଲାଗିବନି। ଦେଖିଲୁ, ତା ହାତ ଏତେ ଛୋଟ, ପାଖାପାଖି ବାନ୍ଧି କେମିତି? ଓଲୋ ଓ, ବାଡ଼େଇଲୁ କଣ ପୁଅକୁ? ଓ ଓ ଓ।
କାନ୍ଦ ତାର ଆରମ୍ଭ ହେଇଗଲା।
ଝୁଲ ଝୁଲ ଝୁଲ।
ଏଇ ଆରଟା ଏଇଟା ଲଗେଇବା କେମିତି ବା?
ଅଠା ଦଉନ ଅଠା।
ଏଇ ଛୋଟଟା କଣ ପାଇଁ ଆଣିଛୁ? ଏଇ ଛୋଟ।
ସେଇଟା ନେଇ ଆସିଥିଲି, ତାର ଦିଟା ସାଇଡ୍, ମୁଁ କହିଲି କୋଉଟା ନ ପାଇବ। ଏଇଟା ଗୋଡ଼ରେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ଏଇଟା ବହୁତ ସୁନ୍ଦର ଲାଗୁଛି ବେ।
ସୁନ୍ଦର ଲାଗୁଛି, ତାର ଗୋଟେ ସାଇଡ୍ ନାହିଁ ବା।
ଓହୋ।
ତ ଏଇଠି କରିଦଉନୁ ମୁଣ୍ଡରେ ମୁକୁଟ।
ହଁ, ଛୋଟ।
ମୁଗଟା ଅଛି ଭଲଟା ଏଇଟା।
ଧରିଛି କିଛି ଭଲ।
ଏଇଟା ହବଟି।
ଇଏ ତ ମୁଁ କହିଲି, ଏଇ ଛୋଟରେ ଏମିତି କଣ କହିଲୁ? ଏ ଦେଖ, ଏଇଠି ଦେଖ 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 ଦେଖ।
ହଁ, ଛୋଟଟା ଭଲ ମାନୁଛି।
ଛୋଟଟା ବଢିଆ ମାନୁଛି। ଓ, ଗରମ ଲାଗିଲା, ଗରମ ଲାଗିଲା, ଏ ଗରମ ଲାଗିଲା।
ଇଆଡ଼େ ଇଆଡ଼େ ଯୁବି, ଇଆଡ଼େ।
ଜୁବି କଣ? ଜୁବି ଟାଟା, ହାଏ କରିଦିଅ, ହାଏ। ଉ ଉ ଉ ଉ, ହାଏ କରିଦେ, ହାଏ ହାଏ। ବେଶୀ ପୁଅର ଫଟୋଟା କୋଉଠି ଲଗେଇବୁ ନା?